ସାଙ୍ଗମାନେ, ମୁଁ ପୁରା ସେତେବେଳେ ଭଲ ଦେଖାଗଲା, ତ ଆଉ ଥରେ ପୁଣି ଲେଖିଲି। ଆପଣମାନେ ବିଶ୍ୱାସ ହେବନି, ତ ବିଶ୍ୱାସ କରିବା ପାଇଁ ମୁଁ ଲେଖୁଛି। ଓକେ। ତ ହାଇ ସାଙ୍ଗମାନେ, welcome to my new vlog. ତ ସାଙ୍ଗମାନେ, ମୁଁ ଆସିଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଭ୍ୟୁ ଦେଖାଇବା ପାଇଁ, ଯେଉଁଟାକି କାଲିକା ବ୍ଲଗ୍ରେ ବି କହିଥିଲି, ତ ଆଜି ବି ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେଉଁଠି ପହଞ୍ଚିଛି ମୁଁ ବର୍ତ୍ତମାନ। ଓକେ, ତ ସାଙ୍ଗମାନେ, ମୁଁ ଏଠି ଆସିକି ପହଞ୍ଚିଛି ଆମର ତାଳସାରି ସି ବିଚ୍ ପାଖରେ। ଏଠି ବି ମୁଁ ପହଞ୍ଚିଲି ଯେହେତୁ ମୋ ଗାଁ ପାଖରେ, ତ ମୁଁ ପହଞ୍ଚିଲି ଟିକେ ଲେଟ୍ର। ତ ପାଣି ଛାଡ଼ିଛି, ମୁଁ ଆପଣମାନଙ୍କୁ ବି ପାଣି ଦେଖେଇବି। ମୋ ପଛରେ ଦେଖିପାରୁଛନ୍ତି ପାଣି, ବୁଝିଲେ ନା? ତ ମୁଁ ଦେଖାଉଛି ଆପଣମାନଙ୍କୁ ଏଠି ଯେଉଁ ପାଣି, ଆଉ ପାଣି ବାହାରିକି ଆମେ ଯିବୁ ଭିତରକୁ। ସାଙ୍ଗମାନେ, ମୋ ସହିତ ସମର ଆଉ ସପନ ବାବୁ ଆସିଥିଲେ। ଆଉ ଦେଖୁଛନ୍ତି ପୁରା ବଢ଼ିଆ ନଜାରା ଭ୍ୟୁ। ଏ ବର୍ତ୍ତମାନ ତାଳସାରି ଭ୍ୟୁଟା। ଆଉ ସେଠି ଯେଉଁ ଲୋକମାନେ ଠିଆ ହେଇଛନ୍ତି, ମୁଁ ଦେଖାଉଛି ନା, ଏଇ ସେଇଟା ହେଉଛି ପାଖରେ ପୁରା। ମୁଁ ବହୁତ ଦୂରକୁ ଆସିଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠିକାର ଭ୍ୟୁ। ଏ ପାଣି ଯାଉଛି ଏଇ ସମୁଦ୍ର ପାଖ। ବର୍ତ୍ତମାନ ଏଇଟା ବାହାରିକି ଯିବା ହବ ପାଣି। ଆଉ ପାଣିରେ ସବୁ ଡଙ୍ଗା ଗୁଡ଼ାକ ଦେଖିଛନ୍ତି। ବର୍ତ୍ତମାନ ଆମର ଯାଉଛେ ପୁରା ବ୍ଲଗ୍ଟା କରିବା ପାଇଁ। ଡେଇଁକି ପାଣି ଟିକେ ସୁଅ ଅଛି ବି, ଧୀରେ ଧୀରେ ଫୁଲିବ ପାଣି କାହିଁକି। ହଁ, ଓକେ। ତ ଏଠି ଖାଲା ଏତେ ମାତ୍ରାର ଦେଖନ୍ତୁ, ଏହା ଡୁବିଗଲାଣି କୁଆଡ଼େ। ଏ ଯାଉଛି ବର୍ତ୍ତମାନ ପାଣି ବାହାରିକି ଯାଉଛି। ପ୍ରଥମେ ଏଇଠିକି ପାଣି ଆସିଯାଉଥାଏ, ଏବେ ପୁରା ବହୁତ ଦୂରକୁ ପଳେଇଛି। ସେଠି ଦେଖୁଛନ୍ତି ନା, ବହୁତ ଦୂରରେ ଲୋକମାନେ ଅଛନ୍ତି। I think ବହୁତ ଦୂର। ଏ ଡଙ୍ଗା ସବୁ, ବୋଟ୍ ସବୁ ଏଠି ଅଛି, ମାଛ ମାରିବା ପାଇଁ ଯାଆନ୍ତି। ଆଉ ଏଇଟା ପୁରା ଚଢ଼ଟା ଛାଡ଼ି ଚାଲି, ବୁଝିଲେ ନା? ଆମେ ଆସିଗଲୁ ସମୁଦ୍ର ପାଖ, ଆମେ ଯିବା ପୁରା ଢେଉ ପାଖ, ବୁଝିଲେ ନା? ଦେଖୁଛନ୍ତି ମୁଁ କେମିତି ପାଣିଟା ପୁରା ପାର ହେଇକି ପଳେଇ ଆଇନି। ଆଉ ଆପଣମାନଙ୍କୁ ଦେଖେଇ ଯେ ଢେଉଟା ବହୁତ ଦୂର, ପୁରା ଚାନ୍ଦିପୁର ରକମ ହେଇଛି। ଢେଉ ପୁରା ଦୂରକୁ ପଳେଇଛି, ବହୁତ ଦୂରକୁ ପଳେଇଛି, ବୁଝିଲେ ନା? ତ ମୋ ପଛପଟେ ଦେଖନ୍ତୁ ଜଙ୍ଗଲଟା ଅଛି। ଜଙ୍ଗଲଟା ପୁରା ଦେଖିଥିଲେ କାଲି ଯେଉଁ ବିଚିତ୍ରପୁର ବିଚ୍ରେ ଦେଖିଲେ ନା, ସେମିତି ଜଙ୍ଗଲ ନୁହେଁ, ଏଇଟା ପୁରା ତାଠୁ ବି ଅଧିକା ଘଞ୍ଚ ଜଙ୍ଗଲ। ଓକେ, ଦେଖନ୍ତୁ ମୁଁ ଓ ହି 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 ହି। ସୂର୍ଯ୍ୟ ସେଇଠି ଅସ୍ତ ହେଇଗଲେ ଆଉ ଆମେ ଆସିଥିଲୁ, ବୁଝିଲେ? ତ ଆଜି ଏ ବିଚ୍ ଦେଖିଲେ, କାଲିକି ଆଉ ଗୋଟେ ବିଚ୍ ଦେଖେଇମି, ଯେଉଁଟାକି ଆମ ଗାଁ ପାଖରେ ଅଛି, ଆମ ଗାଁ ଘରଠୁ 7-8 କିଲୋମିଟର ଦୂରରେ। ସେ ବିଚ୍ଟା ମୁଁ ଆପଣମାନଙ୍କୁ ଦେଖେଇବି କାଲିକି। ଏ ଦେଖନ୍ତୁ, ଏ ଗଛଟା ସବୁ ଏଇଠି ପୁରା ଘାସ ହେଇଯାଏ, ବୁଝିଲେ ନା? ତ ଗାଈମାନେ ଚରୁଛନ୍ତି। ମାନେ ବିଚ୍ଟା ଦେଖୁଛନ୍ତି ନା, ପୁରା ଲୋକ ବି ସେପଟରେ ଦେଖୁଛନ୍ତି। ଲୋକ ଏଠି ବହୁତ ଆସନ୍ତି ପିକନିକ୍ ଟାଇମ୍ରେ, ବହୁତ ବୁଲିବା ପାଇଁ ଆସନ୍ତି। ତ ମୁଁ ବି ଆସିଥିଲି ବ୍ଲଗ୍ କରିବା ପାଇଁ, ତ ପାଣି ଶୁଖିଯାଇଛି ଟିକେ। ବର୍ଷା ହେଉଥିଲା ଦିନରେ ପୁରା, ତ ଉପରଓଳି ଆସିଲି। ଆଉ ଲୋକମାନେ ତ ଏଠି ମାଛ ବି ଧରୁଛନ୍ତି, ଜାଲ, ପକା ଜାଲ ପକେଇକିନା। ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ସାଇଡ଼୍ରେ ଦେଖୁଛନ୍ତି, ଏଇଟା ପୁରା ଚାନ୍ଦିପୁର ଭଳିଆ ଷ୍ଟାଇଲରେ ହେଇଛି। ବର୍ତ୍ତମାନ ଢେଉ ଏପଟରୁ ହେଉନି, ଢେଉ ସେପଟରୁ ହେଉନି, ପାଣି ଶୁଖିଯାଇଛି। ତ ଏଇଟା ତାଳସାରି ସି ବିଚ୍। ତାଳସାରି ସି ବିଚ୍ ବହୁତ ବହୁତ ଫେମସ୍ ହେଇଛି ଓଡ଼ିଶାରେ ବି, ଆଉ ସମସ୍ତେ ଜାଣନ୍ତି କି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଭାଇମାନେ ମାଛ ଧରୁଛନ୍ତି। ଏ ଦେଖିଲେ ନା, ସେପଟରେ କିଛି ଟୁରିଷ୍ଟ ମାନେ ବି ବୁଲୁଛନ୍ତି, ବୁଝିଲେ? ଏ ଆମର ଦୁଇ ଦୂତ ଏପଟରେ, ମୋର ଆଉ ସପନ ବାବୁ। ଏଇଟା ହେଉଛି ତାଳସାରି ମୁହାଣ ପୋର୍ଟଟା।
ଏଠି ସବୁ ଛାଟା ଜାଲ ପକାଣି ହେଉଛି ସାଙ୍ଗମାନେ। ଏପଟେ ସବୁ ଗୋରୁମାନେ ସବୁ ବୁଲୁଛନ୍ତି ନା, ତ ଏଠି ପୁରା ଘାସ ଖାଇବାକୁ ସନ୍ଧ୍ୟାବେଳେ ଆସନ୍ତି, ବୁଝିଲେ। ମୁଁ ନେଇଯାଉଛି ପୁରା ପାଖକୁ। ତ ସାଙ୍ଗମାନେ, ମୁଁ ଚାଲି ଚାଲି ଆଇନି ନା, ଦେଖନ୍ତୁ ପୁରା ଦବି ଯାଇଛି, ପୁରା ପାଦ ବଢ଼ା ହେଇଛି। ଏଠି ମାଟି ପୁରା ଫସି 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 ଯାଉଛି ଭିତରକୁ। ଓକେ, ଆଉ ମୁଁ ଦେଖାଉଛି ନା ଆପଣମାନଙ୍କୁ, ଏଇଟା ହେଉଛି ତାଳସାରି ବିଚ୍। ଏଠି ସବୁ ମାଛ ଧରୁଛନ୍ତି। ଏ ସାଙ୍ଗମାନେ ଦେଖନ୍ତୁ, ଏପଟର ଟିକେ ଢେଉ କମ୍ ହେଇଛି ହେଲା, ଯେହେତୁ ସେପଟକୁ ଇଏ ପଳେଇଛି। ପ୍ରଥମେ ଫାଷ୍ଟ ଏଇଟା ଏମିତି ନଥିଲା, ଏଠି ଢେଉ ହେଉଥିଲା, ବୁଝିଲେ ନା। ତ ଏଇଟା ମିନି ଢେଉ ଭଳିଆ ହେଇଛି ଏଇଟା ଦେଖନ୍ତୁ। ଆଉ ସେପଟେ ଯେଉଁ ପୁରା ବହୁତ ବଡ଼ ଢେଉ ହେଉଥାଏ, ବୁଝିଲେ ନା। ଏଇଟା ହେଉଛି ତାଳସାରି ସି ବିଚ୍ଟା ପୁରା। ଏଇ ଯେଉଁ ପୁରା ଲାଷ୍ଟରେ ଜାମୁ ଗଛ ଦେଖୁଛନ୍ତି ନା ସାଙ୍ଗମାନେ, ଏଇଟା ଦେଖୁଛନ୍ତି ଲାଷ୍ଟରେ ପୁରା ଦେଖୁଛନ୍ତି ସେଠି ପୁରା, ସେଠି ସେଇଟା ହେଉଛି ଦୀଘା। ଆଉ ମୁଁ ଆପଣମାନଙ୍କୁ ଦୀଘା ବି ଦେଖେଇଦେବି। ଆଉ ମୋର ଆଜିକାର ବ୍ଲଗ୍ରେ ଖାଲି ତାଳସାରି ବିଚ୍ ରହିଲା। ଆଉ ଆପଣମାନେ ଦେଖନ୍ତୁ ପାଣି କେମିତି ହେଉଛି। ଆକ୍ଚୁଆଲି ପାଣିକି ଯାଇ ତ ମୋତେ ବହୁତ ଡର, ପାଣି ପାଖରେ ମୋ ଘର, କିନ୍ତୁ ପାଣିକି ଯାଇ ତ ବହୁତ ଡର, ବୁଝିଲେ। ତ ଏଇଟା ଏମିତି। ଆଉ ଦେଖନ୍ତୁ ଏଇଟା ପୁରା ଏଇ ନଜାରାଟା। ଏଇଟା ପୁରା ପାଣିଟା ପୁରା ଆଖି ପାଉନି, ବୁଝିଲେ ନା, ଏତେ ଦୂରକୁ ଯାଇଛି। ଜହ୍ନ ଦେଖାଗଲାଣି ପୁରା ଉପରେ, ଏଇ ଜହ୍ନ ମାମୁଁ ଦେଖାଯାଉଛନ୍ତି, ବୁଝିଲେ ନା। ତ ପାଣି ବିଚ୍ଟାକୁ ଦେଖିଲେ ନା। ଆଉ ଆମର ଭାଇମାନେ ସବୁ ମାଛ ଧରୁଛନ୍ତି ସନ୍ଧ୍ୟାବେଳେ, ବୁଝିଲେ ନା। ମାଛ ଧରା ଧରି ଚାଲିଛି। ପାଣି ତ ଏମିତି ପାଖକୁ ଯାଇ ତ ଡର ଲାଗେ। ଦେଖ ନା, ଏଠି ପୁରା ମୁହାଣଟା ପୁରା, ବୁଝିଲେ ନା, ତାଳସାରି ମୁହାଣଟା ପୁରା। ଏଠି ଆସିବା ପାଇଁ ହେଲେ ଡର ଲାଗୁଛି, ବେଶୀ ପାଖକୁ ଯାଇନି, ଏଇଠି ପାଖରେ ବାସ୍। ଏଇଆ ମୋର ଆଜିକାର। ତ ମୁଁ ବିଶେଷ କିଛି ଇଏ କରୁନି, ବୁଝିଲେ ନା। ତ ଦେଖନ୍ତୁ ଛୋଟିଆ ଛୋଟିଆ କାଦୁଅ ପୁରା। ଏଇଟା ହେଉଛି ବିଚ୍। ତ ସାଙ୍ଗମାନେ, ମୁଁ ବିଚ୍ ପାଖରେ ଭିଡ଼ିଓ କରିବାର କାରଣ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ ଧରା ହେଉଛି, ଆଉ ଜାଲ ପକାଇଛି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ସେଠି ଲୋକମାନେ ବୋଟିଂ କରୁଛନ୍ତି ପୁରା। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି, ବୁଝିଲେ ନା। ଏ ବୁଝିଲେ। ସାଙ୍ଗମାନେ, ଏଇଟା ଗୋଟେ ସମୁଦ୍ରରୁ ଜାଲ ପକେଇଲା ଟାଇମ୍ର ବଲ୍ ବାହାରିଛି, ଦେଖନ୍ତୁ। ଏଠି ଆମର ଯେଉଁ ଘାଇ ବସେଇଛନ୍ତି ଭାଇ ଜଣକ, ଯେମିତି ଆମେ ବାଲେଶ୍ୱର ଭାଷାରେ ସବୁ ଖଡ଼ା ପକାଉ, ତ ଭାଇ ଜଣକ ଏଠି ସେୟା କରୁଛନ୍ତି। ତ ଦେଖୁଛନ୍ତି ସାଙ୍ଗମାନେ, ଆମେ ଯେଉଁ ମାଛ ଖାଉ, ମାଛଟା କେତେ କଷ୍ଟରେ ମାରାଯାଏ। ତ ଏ ଲୋକମାନେ ସେଇଆ କରୁଛନ୍ତି, ମାଛ ମାରୁଛନ୍ତି, ବୁଝିଲେ ନା। ମାଛ କେମିତି ଧରାଯାଏ ଦେଖନ୍ତୁ, ଦେଖିଲେ। ଆମ ଓଡ଼ିଶାର ଗୋଟେ ଗୀତ ଅଛି ଏମିତି ଡଙ୍ଗା ଚଲେଇବାର। ତ ଆମର ଯେଉଁ ଭାଇଟା ଇଏ ପକେଇଥିଲେ, ମାଛ ଆସିଗଲା, ଦେଖିଲେ ତ। ତ ସାଙ୍ଗମାନେ, ସମୁଦ୍ର ପାଖରେ ଷ୍ଟାର ଫିସ୍ ମିଳିଗଲା, ଏଇ ଦେଖନ୍ତୁ।
ଧୀରେ ଧୀରେ ବ୍ୟାଟ୍ ବାଇତେ ଚାଲି।
ତ ସାଙ୍ଗମାନେ, ଗୋଟେ ଷ୍ଟାର ଫିସ୍ ତ ସମୁଦ୍ର ପାଣିରେ ବହିକି ଆସିଲା ଷ୍ଟାର ଫିସ୍।
ଆହୁରି ଗୋଟେ। ଆହୁରି ଗୋଟେ। ବଞ୍ଚିଛି।
ଏଇଟା ଆମ ବହିରେ ପଢ଼ିଥିଲେ, ଏଇ ଫିସ୍ଟାର ନାମ କ'ଣ ଆମ ବହିରେ ଲେଖା ହେଇଥିଲା, this is star fish. Okay, ତାକୁ ଆମେ ସମୁଦ୍ର ପାଣିରେ ଛାଡ଼ିଦେବା ଟିକେ, ସେ ତାକୁ ଯିବା ପାଇଁ ଟିକେ କଷ୍ଟ ହେଉଛି ନା। ତ ଚାଲିଗଲା ପୁରା। ତ ସାଙ୍ଗମାନେ, ଇଏ କେମିତି ଯିବ ଦେଖିବେ ଏଠି।
କାହିଁ ଦେଖାଯାଉନି?
ଏଇଟା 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 ଏ ଧରିନେଲା।
କେଇଠି ଦେଖାଯାଉନି?
ଧୀରେ ଧୀରେ ବାଲିରେ ପଶିଯିବ। ଦେଖିଛନ୍ତି ନା ଷ୍ଟାର ଫିସ୍। ଆଉ ସମୁଦ୍ର ଏଠି ସପନ ବାବୁ, ସମର ବାବୁ ଯାଉଛନ୍ତି, ଯେହେତୁ ସନ୍ଧ୍ୟା ହେଇଗଲାଣି। ସାଙ୍ଗମାନେ, ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିଲି ଯେ ଯେତେବେଳେ ସମୁଦ୍ର ଢେଉ ମାରୁଥିବ ନା, ସେତେବେଳେ ରାମ ଲେଖିଦେବ ନା ସାଇଡ଼୍ରେ କି, ତ ପାଣି ଛୁଇଁକି ପଳେଇବ, ସେଠିକି ଆଉ ଆସିବ। ତ ଆଜି ସେଇଟା ଟ୍ରାଏ ମାରିବା, ଦେଖାଯାଉ। ଏ ଦେଖିବେ, ଆଉ ଆସିବନି, ଦେଖୁଛ?
ବନ୍ଦ କରିଦେଇଛୁ ତ?
ଆଁ?
ବନ୍ଦ କରିଦେଇଛୁ।
ତ ସାଙ୍ଗମାନେ, ମୁଁ ପୁରା ସେତେବେଳେ ଭଲ କି ଦେଖାଗଲାନି, ତ ଆଉ ଥରେ ମୁଁ ଲେଖିଦେଉଛି। ଆପଣମାନଙ୍କୁ ବିଶ୍ୱାସ ହେବନି, ତ ବିଶ୍ୱାସ କରିବା ପାଇଁ ମୁଁ ଲେଖୁଛି। ଓକେ, ଆଉ ଆସିବନି କିନ୍ତୁ ପାଣି ଏଠିକି ଆଉ ଆସିବନି। ଏ ଯେ ଥରେ ଟଚ୍ ହେଇଗଲା ନା, ସେ ପଳେଇଯିବ ପୁରା, ଆଉ ଏଠିକି ଆସିବ ହିଁ ନାହିଁ ଯେତେ ପର୍ଯ୍ୟନ୍ତ ଏଇଟା ଲିଭି ନ ଯାଇଛି। କେତେବେଳେ ବି ଆସିବନି, ବୁଝିଲେ ନା? ସାଙ୍ଗମାନେ, ଏଇଟା ଥିଲା ଚମତ୍କାର ଜିନିଷ ସମୁଦ୍ର ପାଖରେ, ଆପଣମାନେ ଦେଖିନେଲେ। ତ ଏବେ ମୋର ଟାଇମ୍ ହେଇଛି ଘରକୁ ଯିବାର, ତ ମୁଁ ଭାବୁଛି ରଖିବି। ଆଉ ନେକ୍ସଟ ଆଗାମୀ ଭିଡ଼ିଓଟା ପୁରା ଆମର ହେବ ବର୍ଡ଼ର ବିଚ୍ରେ, ଠିକ୍ ଅଛି, ଯେଟା ନ୍ୟୁ ଦୀଘା, ଓଲ୍ଡ ଦୀଘା ପାଖରେ ଅଛି। ଏଇଟା ଦେଖୁଛନ୍ତି ପୁରା, ଏଇଟା କେମିତି ହେଇଛି ପୁରା। ଏ ସାଙ୍ଗମାନେ, ଏଇଟା ହେଉଛି ପୁରା ଘାଟ, ଆଉ ଘାଟ ପାଖରେ ଦେଖୁଛନ୍ତି ଲୋକମାନେ, ଏଠି ନଙ୍ଗର ପକେଇ ଦିଆହେଉଛି। ଆଉ ଏଟା ବିଚ୍ଟା ମସ୍ତ ବଢ଼ିଆ, ବୁଝିଲେ ନା? ଖାଲି ପାଣିଆ, ଖାଲି ପାଣି ପାଣି, ଆଉ କିଛି ନୁହଁ, ବୁଝିଲେ ନା? ଏଇ ଏଇ ଏ ଏ ଏ ଏ ଦେଖନ୍ତୁ କେମିତି ପାଣି ଛାଡ଼ି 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 ପୁରା ପାଖରେ ହେଉଛି ଏଇଟା ଭ୍ୟୁ। ତ ରହୁଛି ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି। ଏ।